ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ କାହାଣୀମାନଙ୍କରୁ ସେ ଭିଡ଼ିଓ ମାନଙ୍କରେ ଜାଣି ଆସୁଅଛୁ। ଆଉ ଯୀଶୁଙ୍କର ଆଗରେ ଯୋହନ, ଯିଏ ଯୀଶୁଙ୍କର 6 ମାସରୁ ବଡ଼ ଥିଲେ, ଯାହାଙ୍କୁ ବାପ୍ତିଜକ ଯୋହନ ବୋଲି କହିଲେ ସମସ୍ତେ ବୁଝିପାରିବେ। ଆଜି ଆମେ ଏହି ଜିଖରିୟ ଆଉ ଏଲିସାବେଥଙ୍କର ପୁଅ ହେଇଥିବା ଯୋହନଙ୍କ ବିଷୟରେ ଏହି ଭିଡ଼ିଓରେ ଜାଣିବା। ସେ ସମୟରେ ବାପ୍ତିଜକ ଯୋହନ ଯିହୁଦା ପ୍ରଦେଶର ଖୋଲା ଜାଗାରେ ବଡ଼ ପାଟିରେ କହିବାକୁ ଲାଗିଲେ ଯେ ମନ ପରିବର୍ତ୍ତନ କର, କାହିଁକି ଦେଖ ସ୍ୱର୍ଗ ରାଜ୍ୟ ପାଖେଇ ଆସିଗଲା ବୋଲି। ଯୋହନ ମନ ପରିବର୍ତ୍ତନ କରିବା ପାଇଁ ନିର୍ଜନ ଜାଗାରେ ଯାଇ ବଡ଼ ପାଟିରେ କହୁଥିଲେ। ଆଉ ଯଦି ଆମ ଆଗ କାହାଣୀ ମାନଙ୍କରେ ଦେଖିବା, ତେବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଦେଇ ଏଇ ଯେଉଁ ବାକ୍ୟ ଲେଖା ହେଇଥିଲା, ଏ ସେଇ ଲୋକ, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କର ପଥ ସଳଖ କର ଆଉ ତାଙ୍କ ରାଜଦଣ୍ଡ ସଳଖ କର। ଏହି ବାକ୍ୟ ପ୍ରକାରେ ଏବେ ଯୋହନ ପ୍ରଭୁଙ୍କର ପଥ ସଳଖ କରିବାକୁ ଉଚ୍ଚ ଶବ୍ଦ କରୁଛନ୍ତି। ଆଉ ଯୋହନ ଅଟଲମର ଡ୍ରେସ୍ ପିନ୍ଧୁଥିଲେ ଆଉ ତାଙ୍କର ଅଣ୍ଟାରେ ଚମଡ଼ାର ବେଲ୍ଟ ବାନ୍ଧୁଥିଲେ। ଆଉ ସେ କାଇରାବ ବୋଲିବା ଗୋଟେ ଗଛର ଫଳ ଖାଉଥିଲେ, ପଙ୍ଗପାଳ ଆଉ ବନମଧୁ ସେ ଖାଉଥିଲେ। ଯେବେ ଯୋହନ ସ୍ୱର୍ଗରାଜ୍ୟ ପାଖେଇ ଆସୁଥିବା କଥା ଘୋଷଣା କରି କହିବାକୁ ଲାଗିଲେ, ସେତେବେଳେ ଯେତେ ଲୋକମାନେ ତାଙ୍କର ଶବ୍ଦ ଶୁଣିଲେ, ସେମାନେ ଯୋହନଙ୍କର ପାଖକୁ ଯିବାକୁ ଲାଗିଲେ। ଆଉ ଯେତେ ଲୋକମାନେ ଯୋହନଙ୍କ ପାଖକୁ ଯାଉଥିଲେ, ସେମାନେ ସେମାନଙ୍କର ପାପ ସ୍ୱୀକାର କରୁଥିଲେ ଆଉ ଯୋହନଙ୍କର ଦେଇ ବାପ୍ତିଜିତ ହେଉଥିଲେ। ହେଲେ ଫାରୁଶୀ ଆଉ ସାଦୁକୀମାନଙ୍କର ଭିତରୁ ବି ବହୁ ଲୋକ ବାପ୍ତିସ୍ମ ନେବା ପାଇଁ ଯୋହନଙ୍କ ପାଖକୁ ଆସିଥିଲେ। ସେମାନେ ଯେତେବେଳେ ଜାଣିଲେ ସ୍ୱର୍ଗରାଜ୍ୟ ପାଖେଇ ଆସିଗଲା ବୋଲି, ତେବେ କିଏ ଜାଣେ ଖ୍ରୀଷ୍ଟ ଆସିଗଲେ ପରା ବୋଲି ଲୋକମାନଙ୍କୁ ଦେଖି ବାପ୍ତିସ୍ମ ନେବା ପାଇଁ ଆସୁଥିଲେ। ହେଲେ ଯୋହନ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗକୁ ତମ ପାଇଁ ରହିଥିବା ଯେଉଁ କ୍ରୋଧରୁ ବାହାରି ଯିବା ପାଇଁ ତମମାନଙ୍କୁ କିଏ କହିଲା ବୋଲି ଯୋହନ ସେମାନଙ୍କୁ କହିଲେ। ସେଥିପାଇଁ ନିଜ ନିଜ ମନ ପରିବର୍ତ୍ତନ କର ଆଉ ତାପରେ ଆଉ ତାର ଫଳ କର୍ମରୁ ବାହାର କର, ଅନ୍ୟ ଲୋକମାନଙ୍କୁ ଦେଖି ଏଠାକୁ ଆସ ନାହିଁ ବୋଲି ଯୋହନ କହିଲେ। ଆଉ କହିଲେ କି ଏବେ ହିଁ ଗଛମାନଙ୍କ ମୂଳରେ କୁରାଢ଼ି ଲାଗିଛି, ଆଉ ଯଦି ଯେଉଁ ଗଛ ଭଲ ଫଳ ନ ଫଳେ, ତେବେ ସେ ଗଛକୁ କାଟିଦେଇ ଖରାରେ ଶୁଖାଇ ନିଆଁରେ ପୋଡ଼ାଯିବ। ଆଉ ମୁଁ ଏବେ ହେଲେ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ପାଇଁ ପାଣିରେ ବାପ୍ତିସ୍ମ ଦେଉଛି, ମାତ୍ର ମୋ ପରେ ଯିଏ ଆସୁଛନ୍ତି ସେ ମୋଠୁ ବହୁତ ଶକ୍ତିମାନ, ଆଉ ମୁଁ ତାଙ୍କର ପାଦର ଚପଲ ବି ଧରିବା ପାଇଁ ଯୋଗ୍ୟ ନୁହେଁ। ସେ ତମମାନଙ୍କୁ ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ତାଙ୍କ ହାତରେ କୁଲା ଅଛି, ଆଉ ସେ ତାଙ୍କ ଖଳା ଭଲରେ ସଫା କରି ତାଙ୍କର ଗହମ ଗୋଟେ ଜାଗାରେ ରୁଣ୍ଡ କରିବେ, ମାତ୍ର ଯେତେ ଖରାପ ଗହମ ସବୁକୁ ଅଲଗା କରି ନିଆଁରେ ପୋଡ଼ିଦେବେ ବୋଲି ଯୋହନ ଏବେ ଯୀଶୁଙ୍କ ବାକ୍ୟ କହୁଥିଲେ। ସେତେବେଳେ ଲୋକମାନେ ଯୋହନଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମେମାନେ ଏବେ କ'ଣ କରିବା, ଆମମାନଙ୍କୁ କୁହ ବୋଲି ପଚାରିଲେ। ତେବେ ଯୋହନ ସେମାନଙ୍କୁ କହିଲେ, ଯାହାର ଅଛି ସେ ଯାହାର ନାହିଁ ତାକୁ ଦେଇଦଉ, ଆଉ ଯାହା ପାଖରେ ଖାଇବାକୁ ବି ଅଛି ସେ ଯାହାର ଖାଇବାକୁ ନାହିଁ ତେବେ ତାକୁ ଖାଇବାକୁ ଦଉ ବୋଲି କହିଲେ। ଆଉ ଟ୍ୟାକ୍ସ ନେଉଥିବା ଲୋକମାନେ ବି ଯୋହନଙ୍କୁ ପଚାରିଲେ, ଆମେମାନେ କ'ଣ କରିବା ବୋଲି। ତେବେ ଯୋହନ ସେମାନଙ୍କୁ ବି କହିଲେ କି ତୁମମାନଙ୍କର ପାଇଁ ଯେତେ ଦେବା ପାଇଁ ଠିକ୍ ସେତିକି ମାତ୍ର ନେବ, ଆଉ ତାଠୁ ବେଶୀ ନେବ ନାହିଁ ବୋଲି କହିଲେ। ଆଉ ଯେଉଁ ସୈନିକମାନେ ବି ଯୋହନଙ୍କୁ ପଚାରିଲେ, ଆମେମାନେ କ'ଣ କରିବା ବୋଲି। ତେବେ ଯୋହନ ସେମାନଙ୍କୁ ବି କହିଲେ କି ତମ ପାଖରେ ବଳ ଅଛି ବୋଲି କାହାକୁ ବଳରେ ଛଡ଼ାଇ ଆଣ ନାହିଁ, ଆଉ କାହାକୁ ମିଛ କହି ଛଳ କରି ତାଠୁ ନେଇ ଆସ ନାହିଁ, ଆଉ ଯାହାକୁ ଯେତେ ମିଳୁଛି ସେମାନେ ସେତିକିରେ ଖୁସିରେ ରହିଥାଅ ବୋଲି ଯୋହନ ବୁଝେଇଲେ। ହେଲେ ତାଙ୍କର କଥା ଶୁଣି ଲୋକମାନେ ଯୋହନଙ୍କୁ କେ ଜାଣେ ଏ ହିଁ ଖ୍ରୀଷ୍ଟ ହେଇଥିବେ ପରା ବୋଲି କଥାବାର୍ତ୍ତା ହେଉଥିଲେ। ତେବେ ଯୋହନ ସେମାନଙ୍କୁ ଯାହାଙ୍କ ପାଇଁ ରାସ୍ତା ସଳଖ କରୁଥିଲେ ତାଙ୍କ ବିଷୟରେ ଲୋକମାନଙ୍କୁ କହିବାକୁ ଲାଗିଲେ। ଆଉ ଯେତେ ଲୋକମାନେ ମନ ପରିବର୍ତ୍ତନ କଲେ, ସେମାନଙ୍କୁ ଯୋହନ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ଦେଲେ।
ଆଉ ଯୋହନଙ୍କର ଆଗ କାହାଣୀ ବିଷୟରେ ଆମେମାନେ ତ ଆଗ କାହାଣୀରେ ଜାଣିପାରିଥିଲୁ। ଏ ଯୋହନ ଆଉ ଅଳ୍ପ ଦିନ ପରେ ଜେଲରେ ବନ୍ଦୀ ହେଇ ରହିଯିବେ। ଆମେ ଏ କାହାଣୀ ଆମ ଅନ୍ୟ ଭିଡ଼ିଓରେ ଜାଣିପାରିବା। ଆଜିର ଏଇ କାହାଣୀରେ ଯୋହନଙ୍କର ବାପ୍ତିସ୍ମ, ମନ ପରିବର୍ତ୍ତନ ପାଇଁ ଯାହାଙ୍କ ପାଇଁ ସେ ଆସିଥିଲେ, ତାଙ୍କ କାମ ସେ କଲେ। ଯୋହନଙ୍କୁ ଏଲିୟଙ୍କର ଆତ୍ମାର ଶକ୍ତି ଘୋଡ଼ାଇ ରଖିଥିଲେ। ଆଗରୁ ଆମେ ଯୋହନଙ୍କର ଜନ୍ମ ଆଗ କାହାଣୀ, ଜିଖରିୟଙ୍କୁ ମନ୍ଦିରରେ ଦୂତ ଦର୍ଶନ ଦେଇଥିବା ଘଟଣା ବିଷୟରେ ଜାଣିପାରିଥିଲୁ। ସେ ଜାଗାରେ ଦୂତ କହିଥିଲେ ଏଲିୟଙ୍କର ଆତ୍ମା ତାଙ୍କୁ ଆବରି ରଖିବେ ବୋଲି। ଏଇ ଯୋହନ, ବାପ୍ତିଜକ ଯୋହନ, ଆଉ ସେ ଯର୍ଦ୍ଦନ ନଦୀରେ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ। ଏ ଥିଲା ଆଜିର ବାପ୍ତିଜକ ଯୋହନଙ୍କର କାହାଣୀ, ଯାହା ଆମେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଜାଣିପାରୁଛୁ। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଆସିଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।